ଚାଲିପାରୁନି ବିଧାନସଭା। ନାବାଳିକାଙ୍କୁ ଦୁଷ୍କର୍ମ ଓ ନିଖୋଜ ପ୍ରସଙ୍ଗରେ ଉଠିଲା ପଡ଼ିଲା ଗୃହ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ବିଧାନସଭା ଅଚଳ। ଗୃହ ଆରମ୍ଭ ହେବା ମାତ୍ରେ ମଧ୍ୟଭାଗକୁ ଆସି ବିଜେପି ସଦସ୍ୟ ହୋହାଲ୍ଲା କରିଥିଲେ। କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ନିଜ ଆସନରେ ଛିଡ଼ା ହୋଇ ଏହି ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଥିଲେ। ଫଳରେ ଗୃହକୁ ପ୍ରଥମେ 3ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ 3ଟାରେ ଗୃହ ଆରମ୍ଭ ହେବା ପରେ ବି ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହକୁ ବାଚସ୍ପତି ପୁଣି ଥରେ ମୁଲତବୀ ରଖିଛନ୍ତି। ବାରମ୍ବାର ଗୃହ ମୁଲତବୀ ରଖାଯାଉଛି। ଫଳରେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଏହି ପ୍ରସଙ୍ଗରେ ଗତକାଲି ମଧ୍ୟ ବିରୋଧୀମାନେ ହଟ୍ଟଗୋଳ କରିବା ସହ କଂଗ୍ରେସ ବିଧାୟକମାନେ ବିଧାନସଭା ବାହାରେ ବସିଥିଲେ।
ଗତକାଲି ଯେଉଁ ରାଜ୍ୟରେ ସାମ୍ପ୍ରତିକ ଯେଉଁ ଘଟଣା ଘଟିଥିଲା, ନାବାଳିକା ଉପରେ ଯୌନ ନିର୍ଯାତନା ଦେବା ଏବଂ ଦୁଷ୍କର୍ମ କରିବା, ଆଜି ଦେଖନ୍ତୁ ସାରା ଓଡ଼ିଶା ପ୍ରଦେଶରେ ଆଜି ମଧ୍ୟ ପୃଥକ ପୃଥକ ଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 5ଟିରୁ ଅଧିକ ସେଭଳିଆ ନାବାଳିକା ଏବଂ କିଛି ମହିଳାଙ୍କୁ ମଧ୍ୟ ଗଣ ଧର୍ଷଣ, ଏ ପ୍ରକାରର ଅଭିଯୋଗ ଆଜି ବିଭିନ୍ନ ମିଡ଼ିଆ ଏବଂ ଖବରକାଗଜରେ ମଧ୍ୟ ପ୍ରକାଶିତ ହେଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ବିଧାନସଭାର ଗୃହ ଚାଲିଥିବା ସମୟରେ ଏଭଳି ଯେଉଁ ଘଟଣା ଘଟୁଛି ଏବଂ ଗୃହରେ ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ମଧ୍ୟ ବାଚସ୍ପତି ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରସଙ୍ଗ ହିସାବରେ ଆଜି ଗୃହରେ ଆଲୋଚନା କରିବା ପାଇଁ ଆଜି ଆମେ ଦାବି କରିଥିଲୁ ଯେ ଯେହେତୁ ଇଏ ରାଜ୍ୟର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଶିଶୁମାନଙ୍କୁ ବା ନାବାଳିକା ଝିଅମାନଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ଦୁଷ୍କର୍ମ କରାହେଉଛି ଏବଂ ତାକୁ ମାରିକିରି ଫୋପାଡ଼ି ଦିଆହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ଏବଂ ତାର କୌଣସି ପ୍ରକାରର ପ୍ରତିକାର କରିବା ପାଇଁ ଆଜି ଆଗଭର ହେଉନାହାନ୍ତି।
ସାରା ଭାରତବର୍ଷରେ ଯଦି ଦେଖିବା, ଓଡ଼ିଶାରେ ସବୁଥିରୁ ଅଧିକା ନାବାଳିକା ଧର୍ଷଣ ହେଉଛି। ଅତଏବ ଗୃହ କମିଟି କରାଯାଉ, ଯେଉଁ ଗୃହ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବ କେମିତି ଏ ସଂଖ୍ୟା ବଢ଼ିବ ନାହିଁ, ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ଦୋଷୀ କେମିତି ଦଣ୍ଡିତ ହେବ। ଯଦି ଦୋଷୀ ଦଣ୍ଡିତ ହୁଏ, ତାହେଲେ ଭୟର ସଞ୍ଚାର ହେବ, ଆଇନ ପ୍ରତି ଲୋକଙ୍କର ଭୟ ରହିବ ଏବଂ ଏ ଅପକର୍ମ କମିଯିବ। ସରକାର ତାର କିଛି ଉତ୍ତର ଦେବେ ନାହିଁ, ଶୁଣିବେ ନାହିଁ କିମ୍ବା କମିଟି ଗ୍ରହଣ କରି ଗଠନ କରିବା ପାଇଁ ରାଜି ମଧ୍ୟ ହେବେ ନାହିଁ। ତା ମାନେ କ'ଣ? ସରକାର ଖାଲି କହୁଥିବେ ନା ସବୁ ଠିକ୍ ଅଛି। ପ୍ରତ୍ୟେକ ଦିନ ଗଣମାଧ୍ୟମ କହୁଥିବ ଦିନକୁ କେତେଟା ଧର୍ଷଣ ହେଲା, କେତେଟା ଅପହରଣ ହେଲା, କେତେଟା ହତ୍ୟା ହେଲା, ଇତ୍ୟାଦି ଇତ୍ୟାଦି। ତାହେଲେ ରାଜ୍ୟ ଚାଲିବ କେମିତି? ସରକାର ଖୋଲା ମନରେ ଆଲୋଚନା କରିବା କଥା।
ବାଚସ୍ପତି ମହୋଦୟ, ଯିଏକି ବିଧାନସଭାର ସର୍ବୋଚ୍ଚ କର୍ତ୍ତା, ସିଏ ଯେତେବେଳେ ଗୋଟେ ରୁଲିଂ ଦେଇସାରିଲେଣି ଏବଂ ଯେଉଁ ଇସ୍ୟୁ ସେମାନେ ଉଠାଉଛନ୍ତି ସେ ଇସ୍ୟୁରେ ସରକାର ବି ଉତ୍ତର ଦେବାକୁ ପ୍ରସ୍ତୁତ, ତାହେଲେ ଅନ୍ୟ ଆଳ ଦେଖେଇ ବିଭିନ୍ନ କଥାରେ କେବଳ ତାକୁ ବନ୍ଦ କରିବା ଉଚିତ ନୁହେଁ।
ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଦିନତମାମ ଗୃହ ଚାଲିପାରୁନାହିଁ ଏବଂ ଯେଉଁଭଳି ଢଙ୍ଗରେ ଗୋଟିଏ ପ୍ରସଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ଅପହରଣ, ଗତ କିଛି ଦିନ ଭିତରେ ଏ ପ୍ରସଙ୍ଗକୁ ନେଇ ଯେତିକି ଗୃହରେ ଆରୋପ ପ୍ରତ୍ୟାରୋପ ବଢୁଛି, ଏସବୁ ଭିତରେ ବିରୋଧୀ କ'ଣ ଦାବି ରଖୁଛନ୍ତି ଏବଂ ଶାସକ ଦଳର ମନ୍ତ୍ରୀ ବିଧାୟକମାନଙ୍କର ଆଭିମୁଖ୍ୟ କ'ଣ ରହୁଛି, କାହିଁକି ସର୍ବଦଳୀୟ ବୈଠକରେ ସମାଧାନ ବାହାରି ପାରୁନି?
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ଆଜି ଗୃହରେ ଏକ ଅଚଳାବସ୍ଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି। ଗୃହ ମଧ୍ୟ ସ୍ୱାଭାବିକ ହୋଇପାରୁନି, ଆଲୋଚନା ମଧ୍ୟ ହୋଇପାରୁନି। ଆପଣ ଦେଖିଥିବେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, 1 ମିନିଟ୍ ଗୃହ ଚାଲିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ଗୃହର ମଧ୍ୟଭାଗକୁ ପଶି ଆସିଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି ଦେଇଥିଲେ, ହଲ୍ଲା ବୋଲ କରିଥିଲେ। ଗୋଟିଏ ଦାବି, ଯେଭଳି ଭାବରେ ଶିଶୁଙ୍କର ନିଖୋଜ ସଂଖ୍ୟା ବଢ଼ୁଛି, ଅନ୍ୟପଟେ ଦୁଷ୍କର୍ମ ସଂଖ୍ୟା ବଢ଼ୁଛି ଏବଂ ଗତକାଲି ଯେଭଳି ଭାବରେ ସୁନ୍ଦରଗଡ଼ରେ ଦୁଇଟି ଘଟଣାକ୍ରମ ଆସିଲା ଏବଂ ଏହାକୁ ନେଇ ବିରୋଧୀମାନେ ମୁଦ୍ଦା କରିଛନ୍ତି ଯେ ଶାସକ ଦଳ ଏହାର ଉତ୍ତର ରଖୁ, ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ବୋଲି ଦାବି ଧରି ଅଡ଼ି ବସିଛନ୍ତି ବିରୋଧୀ। ଏବଂ ଆଜି ଯେତେବେଳେ ପାଖାପାଖି ପ୍ରଶ୍ନକାଳରେ ଗୃହ 1 ମିନିଟ୍ ଚାଲିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଥିଲା। କିନ୍ତୁ ଯେତେବେଳେ 3ଟା ପରେ ଗୃହ ଆରମ୍ଭ ହୋଇଥିଲା, ଲାଗୁଥିଲା ଯେ ଗୃହରେ କିଛି ଆଲୋଚନା ହେବ ଏବଂ ଯେଉଁ ରହିଛି ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା, କିନ୍ତୁ ସେଭଳି କିଛି ହେଇପାରିନଥିଲା। ପାଖାପାଖି ପୁଣି ମଧ୍ୟ ଦୁଇଥର 30 ମିନିଟ୍।
30 ମିନିଟ୍ ଯାଏ ଗୃହ ମୁଲତବୀ କରିଥିଲେ। ପୁଣି ଥରେ ମଧ୍ୟ ଗୃହକୁ ତାପରେ 1 ଘଣ୍ଟା ଯାଏ ମଧ୍ୟ ମୁଲତବୀ କରାଯାଇଛି। ଏବେ ସର୍ବଦଳୀୟ ବୈଠକ ବସିଥିଲା ଏବଂ ବୈଠକରେ ଉଭୟ ମଧ୍ୟ ଶାସକ ବିରୋଧୀକୁ ଡକାଯାଇଥିଲା। ବିରୋଧୀ ଦଳ ନେତା, ସଂସଦୀୟ ବ୍ୟାପାର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ତା ସହିତ ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ଡକାଯାଇଥିଲା। କଂଗ୍ରେସ ଦଳ ବିଧାୟକ ନରସିଂହ ମିଶ୍ରଙ୍କୁ ଡକାଯାଇଥିଲା ଏବଂ ଆଲୋଚନା ଚାଲିଥିଲା। କିଛି ନିର୍ଯାସ ବାହାରି ଏପର୍ଯ୍ୟନ୍ତ ସୁଦ୍ଧା ମଧ୍ୟ ଚାଲିଛି ସର୍ବଦଳୀୟ ବୈଠକ। କିନ୍ତୁ ଏମାନଙ୍କର ବିରୋଧୀମାନଙ୍କର ଗୋଟିଏ ଦାବି ଯେ ସରକାର ଉତ୍ତରଦାୟୀ ହୁଅନ୍ତୁ ଏବଂ ଉତ୍ତର ରଖନ୍ତୁ, ମୁଖ୍ୟମନ୍ତ୍ରୀ ଏହାର ଉତ୍ତର ରଖନ୍ତୁ। ଅନ୍ୟପଟେ ଆପଣ ଦେଖିଥିବେ, ଯେତେବେଳେ ଅପରାହ୍ନ ଅଧିବେଶନ ଆରମ୍ଭ ହୋଇଯାଇଥିଲା, ଉଭୟ ବିରୋଧୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମିଳିତ ସ୍ୱର ଉଠାଇଥିଲେ ଏବଂ ନିଶ୍ଚିତ ଏବଂ ବାଚସ୍ପତିଙ୍କ ପୋଡ଼ିୟମକୁ ଘେରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଥିଲେ ମଧ୍ୟ ବିରୋଧୀ। ଦିନ ତମାମ ଆଜି ଗୃହ ଧୋଇଯାଇଛି ଏବଂ ଆଲୋଚନା ହୋଇପାରିନି। ଆପଣ ଦେଖିଥିବେ, ଗତକାଲି ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଥିଲା। ଯେତେବେଳେ ପ୍ରଶ୍ନକାଳ ସରିଯାଇଥିଲା, ତାପରେ ଗୃହରେ ଅଚଳାବସ୍ଥା ଜାରି ରହିଥିଲା। ଆପଣ ଦେଖିଥିବେ, ବିଧାନସଭା ଭିତରେ ମଧ୍ୟ କଂଗ୍ରେସ ବିଜେପିର ବିଧାୟକ ମଧ୍ୟ ଅନଶନରେ ବସିଥିଲେ, ପ୍ରତିବାଦ କରିଥିଲେ। ଅନ୍ୟପଟେ କଂଗ୍ରେସ ମଧ୍ୟ ବିଧାନସଭା ବାହାରେ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଦିନ ହେବ ଗୃହରେ ଅଚଳାବସ୍ଥା ଜାରି ରହିଛି। ଗୋଟିଏ ପ୍ରସଙ୍ଗ ଆପଣ ଦେଖିଥିବେ ଯେ ବିଧାନସଭା ଆରମ୍ଭ ହେବା ପାଖଠାରୁ ଯେ ଆଇନ ଶୃଙ୍ଖଳା ମୁଦ୍ଦାକୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି, ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, ଏହାକୁ ମୁଦ୍ଦା କରି ବିରୋଧୀମାନେ ଏଭଳି ହୋ ହାଲ୍ଲା କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଆଜି ଆଲୋଚନା କରିବା ପାଇଁ, ପ୍ରଶ୍ନକାଳରେ ମଧ୍ୟ ଆଲୋଚନା ହୋଇପାରିଲା ନାହିଁ। କିନ୍ତୁ ଅନ୍ୟପଟେ ବିରୋଧୀ ନରସିଂହ ମିଶ୍ର କହିବାର କଥା ଯେ ବିଧି ବ୍ୟବସ୍ଥା ଅନୁସାରେ ଏଠି ଚାଲୁନି ବିଧାନସଭା। ଯେଉଁ ପ୍ରସଙ୍ଗ ବିରୋଧୀମାନେ ଉଠାଉଛନ୍ତି, ତାର ଉତ୍ତର ଦେବା କଥା ବିଭାଗୀୟ ମନ୍ତ୍ରୀ, କିନ୍ତୁ ଉତ୍ତର ଦିଆଯାଉନି ଏବଂ ଉତ୍ତର ଦାୟିତ୍ୱ କିଏ ରହୁଛନ୍ତି ବୋଲି ମଧ୍ୟ ନରସିଂହ ମିଶ୍ର ଏ ପ୍ରଶ୍ନ ବାଢ଼ୁଥିଲେ। କିନ୍ତୁ ଅନ୍ୟପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗୋଟିଏ କଥା କହୁଥିଲେ ଯେ ଚାହୁଁନାହାନ୍ତି ଶାସକ ଦଳ ଉତ୍ତର ଦେବା ପାଇଁ, ଖାମଖିଆଲି ଭାବେ ଗୃହରେ ଉତ୍ତର ରଖୁଛନ୍ତି, ଯାହା ମଧ୍ୟ ବିରୋଧୀকে ସନ୍ତୋଷ କରିପାରୁନି। କିନ୍ତୁ ଏହାର ଭିତରେ ଆପଣ ଦେଖିଥିବେ ଯେ ଗତକାଲି ମଧ୍ୟ ବାଚସ୍ପତି ରୁଲିଂ ଦେଇଥିଲେ ଯେ ସରକାର ଏ ଦିଗର ଉତ୍ତର ଦିଅନ୍ତୁ। ଯେଭଳି ଭାବରେ ଆପଣ ଦେଖିଥିବେ, 2 ଦିନ ତଳେ ଯେଭଳି ଭାବରେ ଅନୁଗୁଳରେ ଶିଶୁଙ୍କୁ ଦୁଷ୍କର୍ମ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଗତକାଲି ଯେଭଳି ଭାବରେ ସୁନ୍ଦରଗଡ଼ରେ ହେଇଛି। ଏବଂ ଆଉ ଗୋଟିଏ ଏକ ରୋଚକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହା ଏକ ଅଣତାରକା ପ୍ରଶ୍ନରେ ମଧ୍ୟ ସାମ୍ନାକୁ ଆସିଥିଲା ଯେ ବର୍ତ୍ତମାନ 506 ଜଣ ଶିଶୁ ନିଖୋଜ ଅଛନ୍ତି ଏବଂ ସେଥିମଧ୍ୟରୁ ପୁଲିସ 79 ଜଣଙ୍କୁ ଚିହ୍ନଟ କରିଛି, ଉଦ୍ଧାର କରିଛି। ତେଣୁ ପୋଲିସ ପ୍ରଶାସନକୁ ନେଇ ଏମାନେ କାଠଗଡ଼ାକୁ ଟାଣୁଛନ୍ତି, ପୋଲିସ ପ୍ରଶାସନ ପୁରା ଏକଦମ ପୁରା ନିଷ୍କ୍ରିୟ ଅଛନ୍ତି ବୋଲି ମଧ୍ୟ ବିରୋଧୀ ଦଳ ନେତାମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ଆନ୍ଦୋଳନ ଲାଗିଛି ଏବଂ ଆଜି ମଧ୍ୟ ରହିଛି ଉଚ୍ଚଶିକ୍ଷା ବିଭାଗର ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବା ପାଇଁ, କିନ୍ତୁ ସର୍ବଦଳୀୟ ବୈଠକରେ କିଛି ନିଷ୍କର୍ଷ ବାହାରୁଛି ନା ଆଲୋଚନା ହୋଇପାରୁନି। ଏବଂ 5ଟା 10ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପୁଣି ଥରେ ମୁଲତବୀ ହେଉଛି ନା ଆଲୋଚନା ହେଉଛି। କିନ୍ତୁ ଆମେ ଦେଖିଥିଲୁ ଗତକାଲି ମଧ୍ୟ ଯେତେବେଳେ ବଜେଟ୍ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଉଥିଲା, ସେହି ସମୟରେ ମଧ୍ୟ ବିରୋଧୀ ଗୃହ ଭିତରେ ସରିବା ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲେ ଏବଂ ସରକାରଙ୍କୁ ମଧ୍ୟ କାଠଗଡ଼ାରେ ଟାଣିଥିଲେ। କିନ୍ତୁ ଆଜି ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। କିନ୍ତୁ ଅନ୍ୟପଟେ ଯେଉଁ କଥା କୁହାଯାଉଛି ଯେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ହୁଅନ୍ତୁ କି ବିଭାଗୀୟ ମନ୍ତ୍ରୀ, କାହିଁକି ଗୃହରେ ଉତ୍ତର ରଖୁନାହାନ୍ତି, ଯାହାକୁ ନେଇ ବିରୋଧୀ ପ୍ରସଙ୍ଗ କରୁଛନ୍ତି। ଯେତେବେଳେ ପରିସଂଖ୍ୟାନ ଆପଣ ଦେଖିଥିବେ, ଅନେକ ସମୟରେ ମଧ୍ୟ ଆସୁଛି ପ୍ରଶ୍ନ ଉତ୍ତର କୋଶ୍ଚେନରୁ ଯାହା ଆସୁଛି ଯେ ରାଜ୍ୟରେ ମଧ୍ୟ ଦୁଷ୍କର୍ମ ସଂଖ୍ୟା ବଢୁଛି, ରେପ୍ ସଂଖ୍ୟା ବଢୁଛି।
ନିହାତି ଭାବରେ ଗୋଟିଏ ପଟେ ଦୁଷ୍କର୍ମର ଘଟଣା ସାମ୍ନାକୁ ଆସୁଛି, ନାବାଳିକାଙ୍କ ନିଖୋଜ ଖବର ସାମ୍ନାକୁ ଆସୁଛି ଏବଂ ଯେତେବେଳେ ରିପୋର୍ଟ ବିଧାନସଭାରେ ଆସୁଛି, ସେତେବେଳେ ଏହାକୁ ନେଇ ଗୃହ ହୁଲୁସ୍ତୁଲ ହେଉଛି।
ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ଏକଦମ ବିପର୍ଯ୍ୟସ୍ତ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଦିନ ତମାମ ଆପଣ ବିଧାନସଭା ଖବର ଉପରେ ନଜର ରଖିଛନ୍ତି।